ତାଙ୍କର ସରପ୍ରାଇଜ ଗିଫ୍ଟଟା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ
କଲର।
ମୁଁ ଦେଖିଥିଲି।
ମତେ ଲାଗୁଛି ସେ ମକର ରାଜା ପୁଅ ବୋଧେ।
ତମକୁ କାହିଁ ଫୋନ୍ କରିଥିଲା?
କହିଲା କି
ଆସିଲୁ, ହଜବେଣ୍ଡ କହିଲେ ଚାଲ ଟିକେ ଛାତ ଉପରକୁ, କିନ୍ତୁ ଛାତ ଉପରେ ଏତେ ଖରା, ଖରାରେ ଅନେଇ ହଉନି।
ଯାଉଛି ନେଇ ପେଟ ଟିକେ କଥା ହେଇଯାଇ ଶୋଇବି।
ପ୍ରବଳ ଖରା।
ଉଠିବି 4ଟା ବେଳକୁ, ଗାଧେଇବି, ଗାଧେଇକି ପୁଣି 8ଟା ବେଳକୁ ବାହାରିବି ଡ୍ୟୁଟି ଆଉ।
ମାର୍ଚ୍ଚ ମାସ ଷ୍ଟାର୍ଟିଂରୁ ଏତେ ଖରା, ମାନେ ଆଉ ମେ ମାସକୁ କେତେ ଖରା ନହବ ଲୋ ବୋପା। ମୁଁ ଆପଣମାନଙ୍କୁ ବ୍ୟାକ୍ରେ ଦେଖାଉଛି, ରହିଥାନ୍ତୁ। ଦେଖନ୍ତୁ ଆମ କ୍ୱାର୍ଟରର ବ୍ୟାକ୍ ସାଇଡ଼୍ଟା।
ମାନେ ମୁଁ ରହୁଛି କୋଉଠି କହିଲୁ ଆମର?
ଏଇଟା ହେଉଛି ମେନ୍ ରୋଡ଼, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼ଟା। ଦେଖନ୍ତୁ, ଆଉ ଏଗୁଡ଼ାକ ଦେଖନ୍ତୁ, ଗାଈ ନା ଏଇଠି ମାନେ ଦିନ ରାତି ଏମିତି ହିଁ ଥାଆନ୍ତି। ରାତିରେ ହିଁ ସେଇଠି ରୁହନ୍ତି, ଦିନରେ ସେଇଠି ଚରନ୍ତି। ମାନେ ଆମ ଓଡ଼ିଶାରେ ଗାଈ ଗୁହାଳ ହିଁ ରୁହନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛଟା। ଏଇଟା କି ଗଛ କେଜାଣି, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟରେ କହିବେ। ମୋତେ ଲାଗୁଛି ଏଇଟା ପଳାସ ଗଛ ବୋଲି, କେଜାଣି ମୁଁ ଜାଣିପାରୁନି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଆଉ ଗାଈ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ମାନେ ସନ୍ଧ୍ୟାବେଳ ଟାଇମ୍ ବହୁତ ବଢ଼ିଆ ଲାଗେ ଏ ଛାତ ଉପରକୁ ଆସିଲେ। ତ ଇଏ ତାଙ୍କର ଏମିତି କଥା ହେଇ ବୁଲୁଛନ୍ତି, ଦେଖିପାରୁଥିବେ।
ଗୋଟେ ଷ୍ଟେସନ ଗୋଟେ ଷ୍ଟେସନ ହିସାବ କଲେ 24 ଦୁଣେ 48।
ଆଉ ଦେଖନ୍ତୁ।
ଏଇଟା ହେଲା 20 ମିନିଟ୍ ଆଉ।
ଏଇଟା ହେଉଛି ସଜନା ଗଛ। ସଜନା ଗଛ କେବେଠାରୁ ପତ୍ର ଆସିନି, ବୋଧହୁଏ ପତ୍ର କଅଁଳିଲାଣି କି କ'ଣ କେଜାଣି, ଜଣା ନାହିଁ। କେବେ ଆଣିବା। ଆଉ ଟାଙ୍କି ଏବେ ତ ପାଣି ଠିକ୍ ଠାକ୍ ଆସୁଛି। ଦେଖନ୍ତୁ ସମସ୍ତଙ୍କର ସେଇ ଟାଙ୍କି। ଲାଗୁଛି, ବଢ଼ିଆ ଲାଗୁଛି।
ହ୍ୟାଲୋ।
Super super. ଦେଖନ୍ତୁ ବସିକି ଘୁର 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 ବୁଲୁଛି, ଛୁଆ ବି ଅଛନ୍ତି।
ହଁ। କଣ କରୁଛୁ ବା?
ବଢ଼ିଆ ଲାଗୁଛି ବୁଲେଇଲେ।
କଣ କରୁଛୁ କଣ?
ଆମର ଏଇଠି ପାର୍କଟା ଅଛି, ତ ଏଇ ପାର୍କକୁ ଆସିଛୁ, ଏଇଠି ବୁଲୁଛୁ, ମସ୍ତ ଲାଗୁଛି।
ହଁ। ହଁ, ହଉ ହଉ, ଠିକ ଅଛି, ଠିକ ଅଛି। ତୁ ତାକୁ ଶୁଆଇ ଦେ, ତାପରେ ହଁ ହଁ, ଠିକ ଅଛି, ହଉ।
ଆଉ ମତେ କହୁଛ ମୁଁ ଜାଣିଛି ବୋଲି।
କହିଦବା କଥା କଣ, କହିଦବା କଣ ପଇସା ପଡୁଛି?
କହିଦେବାକୁ ପଇସା ପଡୁଛି ନା। ଦେଖନ୍ତୁ ଏଇଠି ଛୋଟ ଛୋଟ ଛୁଆ ଏଇଠି ନା ଦୋଳି ଖେଳୁଛନ୍ତି। ଆମେ ଆସିକି ମୁଁ ଏଇଠି ବସିଛି, ସିଏ ମତେ ଘୁରଉଛନ୍ତି। ବଢିଆ ଲାଗୁଛି, ପୁରା ରାମଦୋଳିରେ ବସିଲା ଭଳିଆ ଲାଗୁଛି। ପୁରା ଫ୍ରିରେ ବସିଛି। ଆଉ ରୁହ ରୁହ ରୁହ, ମୁଁ ଟିକେ ଭିଡ଼ିଓ କରିଦିଏ। ତ ଦେଖନ୍ତୁ ଆମର ଏଇଟା କ୍ୱାର୍ଟର ସାମ୍ନାରେ, ମାନେ ଆମ କ୍ୱାର୍ଟରଟା ସେପଟ ଲାଇନ୍, ଏଇଟା ଏପଟ ଲାଇନ୍। ତ ଦେଖନ୍ତୁ ଆରି ଭିତରେ କେତେ ସୁନ୍ଦର ସବୁ। ଏଇଠି ମୁଁ ବସିଛି। ଆଉ ଦେଖନ୍ତୁ ଛୋଟ ଛୁଆ ଗୁଡ଼ାକ ପୁରା ଖେଳୁଛନ୍ତି, ବଢ଼ିଆ ଲାଗୁଛି। ଖରାବେଳେ ଯାଇଥିଲୁ ଛାତ ଉପରକୁ, ମୁଁ କହିଲି ଚାଲ ଯିବା ଟିକେ ତଳେ ବୁଲିକି ଆସିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗଛ ଗୁଡ଼ାକ କେତେ ବଢ଼ିଆ, ପୁରା ଛାଇ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଯେଉଁ ମନ୍ଦିର, ଏଇଟା ଗୋଟେ ମାଙ୍କ ମନ୍ଦିର ଅଛି।
ହନୁମାନଙ୍କ ମନ୍ଦିର।
ହନୁମାନଙ୍କ ମନ୍ଦିର ଏଇଟା। ମୁଁ ଆସିନି କେବେ।
କେତେ ଥର ଗଲେଣି?
ଆସିଛି, ବଟ୍ ମୁଁ ଠାକୁରଙ୍କୁ କେବେ ଦେଖିନି।
ନା, ଠାକୁରଙ୍କୁ କାହିଁ ଦେଖିବ?
ମୁଣ୍ଡିଆ ମାରିକି ଯାଇଛି କିନ୍ତୁ ଠାକୁରଙ୍କୁ ଦେଖିନି।
ଘାସ ଗଣିବ ସେଠି ଆଉ।
ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଆଉ ମାଙ୍କ ମନ୍ଦିର ବି ସେଇଠି ଅଛି ବା, ତା ଭିତରେ ମା ବି ଅଛନ୍ତି।
ହୁଁ, ଅଛନ୍ତି ଭିତରେ।
ତ ଏଇଟା ଆମ ବାଉଣ୍ଡିଂ ଭିତରେ, ପୁରା ବାହାରକୁ ଯିବାକୁ ପଡ଼ିବନି। ଫଟୋ ଉଠେଇବି ତମର?
ମୁଁ ବସିଲେ ସିନା।
ଆଉ ବସୁନ, ବସ।
ଉଠିଲେ ସିନା।
ଏ ଦେଖନ୍ତୁ ଛୋଟ ଛୁଆଙ୍କ ପରିକା ଦୋଳିରେ ବସିକି ବୁଲିବେ। ମୁଁ ତମକୁ ବୁଲେଇବି? ଆଁ, ଆରେ ଭାଇ, ତମକୁ ବୁଲେଇ ପାରୁନି ବେ, ଏତେ ମୋଟା ହେଇଛ।
ତମେ ଓଲଟା ବୁଲଉଛ।
କେମିତି ଏମିତିଆ? ଓହୋ, ମୋ ଠାରୁ ଓଲା ଆଉ ଦୁସର ନାହାନ୍ତି। ଦେଖନ୍ତୁ ଭାଇ, ତମେ ଏତେ ମୋଟା ହେଇଛ, ମୁଁ ତମକୁ ବୁଲେଇ ପାରୁନି ବେ।
ମୋଟା ଆଉ ବୁଲାଅନି, ଥାଉ, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ଥାଉ।
ମୁଣ୍ଡ ବୁଲଉଛି ତମର। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୁଆ ସବୁ ଖେଳୁଛନ୍ତି ଏଠି। ଆଉ ଏଇଟା ବି ଗୋଟାଏ ଅଛି ଖସଡ଼ା। ମତେ କହିଲେ ଏଇଥିରେ ଆମେ ବସିବା, ଯଦି ଗଳି ପଡ଼ିବା। ମୁଁ କହିଲି ଏଇଟା ଲୁହା ବିଲ୍ଡିଂ, ଗଳି ପଡ଼ିବା କାହିଁ? ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟାଏ,
ଗୋଟେ ଫଟୋ ଉଠା ମୋର, ଚାଲିବ।
ଏଇଟା ଗୋଟାଏ ଦେଖନ୍ତୁ, ମତେ ବଢ଼ିଆ ଲାଗେ ଏଇଠି। ଉଠେଇବି ଫଟୋ। ପରିବା ପାଇଁ ଗୋଟେ ଅନ୍ଧାରେ କିଛି ବି ଦେଖାଯାଉନି। ଆସ।
ହ୍ୟାଲୋ।
ଯାଇଥିଲୁ, ହଜବେଣ୍ଡଙ୍କର କାକୁଡ଼ି ସରିଯାଇଥିଲା, କାକୁଡ଼ି ଆଣିବାକୁ। ତ ଛୁଇଁ ମିଳିଲା, ଛୁଇଁ ଟିକେ ନେଇ ଆସିଲୁ। ଆଉ ସିମ ଟିକେ ନେଇ ଆସିଛୁ, କଲରା ଟିକେ ନେଇ ଆସିଛୁ।
ଏତିକି ଜିନିଷ ଆଜି ଆସିଗଲା। ପରିବା ଅଛି, ଏବେ ଆଣିଥିଲୁ, ବଟ୍ ଯାଇଥିଲୁ ତ ଭଲ ଛୁଇଁ ମିଳିଲା ଗେଟ୍ ପାଖରେ, ତ ନେଇ ଆସିଲୁ। ଏତିକି ଛୁଇଁକୁ 25 ଟଙ୍କା, ମାନେ କେତେ, ଛଅଟା ଛୁଇଁକୁ 25 ଟଙ୍କା, ଗୋଟାକୁ 5 ଟଙ୍କା ଲେଖା ପଡ଼ିଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବି। ହଜବେଣ୍ଡ ଖାଇକି ସି ସିଫ୍ଟ ଅଛି, ଯିବେ। ଚାଲନ୍ତୁ ରୋଷେଇ କରିବା। ତ ବର୍ତ୍ତମାନ ଏବେ ମିଷ୍ଟର ଖୋଲିବାରେ ଲାଗିଛନ୍ତି ତାଙ୍କର ସରପ୍ରାଇଜ ଗିଫ୍ଟଟା। ସରପ୍ରାଇଜ ଗିଫ୍ଟ କ'ଣ, ଆକ୍ଚୁଆଲି ଏଇଟା ଆମର ଦରକାର ଥିଲା, ଯେହେତୁ ଖରାଦିନ ଆସିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ଅର୍ଡ଼ର ହେଇଥିଲା ଅନଲାଇନରେ, ଫ୍ଲିପକାର୍ଟ, ହଁ, ଆମାଜନରୁ। ଓହୋ, ଚାଲନ୍ତୁ, କେମିତି ଅଛି ପ୍ରଡ଼କ୍ଟଟା ଦେଖିବା। ବୁଝିପାରିଲ? ବାକି ଏମିତି ସବୁବେଳେ ତମେ ଟିକେ ଟିକେ ଭିଡ଼ିଓରେ ବି କହିବ। ମେନ୍ କଥା ହେଉଛି, ଗୋଟେ କଥା କହିବି ଧନ, ଆମର ଯେଉଁ ଚ୍ୟାନେଲଟା ମନିଟାଇଜ୍ ହେଇଯାଇକି ଯେଉଁ ଆଡସେନ୍ସ ପିନ୍ ଆସିଗଲା, ତାଙ୍କ ଦେହରେ ଗଲାନି, ବୁଝିପାରିଲ? ଏଇଟା ହେଉଛି ରାଇଟ୍, ସତ କଥା, ତାଙ୍କ ଦେହରେ ଗଲାନି। ତ ଦେଖନ୍ତୁ କୁଲର, ଓ ୱାଓ, ବଢ଼ିଆ ହେଇଛି କୁଲରଟା, ମସ୍ତ ଲାଗୁଛି। ମୁଁ ଭାବିଥିଲି ନା ଛୋଟ କୁଲରଟା ବୋଲି। ଏଇଠି କ'ଣ ଟ୍ୟାପ୍ ସିଷ୍ଟମ ଦେଇଛି ନା କ'ଣ?
ପାଣି ପଶିବ।
ଓ, ପାଣି ଏପଟେ ବସିବ। ଆମର ତ ପାଇପ୍ ଅଛି। ମାନେ ମୁଁ ଭାବିଥିଲି ଛୋଟ କୁଲର, ଯାହା ହଉ ବହୁତ ବଡ଼ କୁଲରଟା ଅଛି। ଆଉ ବଢ଼ିଆ, ଏ କୁଲରଟା ବଢ଼ିଆ ପବନ ହବ ନା? ଆଜି ଅନୁକୂଳ କରିଦେବା କି ନା? ଆଜି ଏତେ ନାଇଁ, ଏତେ ଇଏ ହଉନି, ତମେ କାହିଁକି କରିବ?
ସାଙ୍ଗେ ସାଙ୍ଗେ।
ଏତେ ଗରମ ହଉନି?
ଆଉ
ମତେ ଶୀତ ହବ।
ଟିକେ ଲଗେଇ ଦେଖିବା।
ତାପରେ ଗୋଟେ ଜିନିଷ, ଏସି ତ ମାନେ ଆମର ତ ଯେହେତୁ ଏସନଫୁଲିଆ ସମସ୍ତଙ୍କର ରହୁଛି, ତ ଏସିରେ ସବୁବେଳେ ରହିବା ବି ସମ୍ଭବ ନୁହଁ। ତ ସେଥିପାଇଁ ଆମ ଦେହ ପାଇଁ କୁଲର ବେଷ୍ଟ ସବୁବେଳେ।
ଏଥର ଗଲାବେଳକୁ ଘର ପାଇଁ ଗୋଟେ ଅର୍ଡର କରିଦେବା।
ହଁ, ଆକ୍ଚୁଆଲି ଆମ ଘରେ ବି ଗୋଟେ କୁଲର ଦରକାର, ତ ଘର ପାଇଁ ବି ଗୋଟେ କୁଲର ହବ।
ଏଇ ବର୍ଷ କରିଦେବା।
ହଁ, ସେ କରିଦେବା ଗୋଟେ, ଆଉ ଦେଖିକି କରିଦେବ। ଆଉ ଘର ପାଇଁ ବି ଗୋଟେ କୁଲର ଆସିବ, କାରଣ ଘରେ ବି ବାପା ବୋଉ ଗରମ ବି ଜାଣିଥିବେ ବହୁତ ହୁଏ ନା। ତ ଆମେ ସିନା ଏଠି ଇଏରେ ରହିଯିବୁ, ତ ବାପା ବୋଉ ବି ପୁଣି ଭଲରେ ରହିବା ଦରକାର ନା ନାଇଁ? ଫ୍ୟାନ୍ ଅଛି, ଉପର ଫ୍ୟାନ୍, ତଳ ଫ୍ୟାନ୍ ସବୁ ଅଛି, କିନ୍ତୁ କୁଲର ଗୋଟେ କରିଦେବା। ଆଉ ତ ଚାଲନ୍ତୁ, ଆଜି ଅନୁକୂଳ କରିବେ ନା ଯାହା ଦେଖିଦେବେ ଆଉ ତାକୁ ଛଡ଼ା ଛଡ଼ି ନାହିଁ ନାଇଁ।
ଆଉ
ଘିରି ଘିରି ହେଇକି ଭଲ ବୁଲୁଛ, ସକା ଦେଇକି ଆଉ ବୁଲୁଛ ସେମିତି। ୱାରେଣ୍ଟି ପେପର ଦେଇଥିବ, ତାକୁ ରଖ। ୱାରେଣ୍ଟି ପେପର ହେଲା, ବର୍ଷେ ୱାରେଣ୍ଟି ଅଛି ତାର। ଦେଖନ୍ତୁ ଫାଇନାଲି, ମାନେ କେତେ ଲିଟର ଏଇଟା?
88।
ଏଇଟା ମୋତେ ଦେଖାଯାଉଛି ପୁରା ୱାସିଂ ମେସିନ୍ ଭଳିଆ, ୱାସିଂ ମେସିନ୍ ଉପରେ ଯେମିତି, ଏଇଟା ସେମିତିଆ।
88 ଲିଟର।
ବଢ଼ିଆ ହେଇଛି କୁଲରଟା କିନ୍ତୁ, ମସ୍ତ ହେଇଛି। ଏ ଘାସ ବି ଚେଞ୍ଜ ହବ। ଏଠି ଗୋଟେ ନଟଟା କ'ଣ ପଡ଼ିଛି?
କୋଉଠି? ହୁଁ।
ଚାଲନ୍ତୁ, ଫାଇନାଲି ଆମର ଖୋଲା ସରିଲା, ସରପ୍ରାଇଜ ଗିଫ୍ଟ ଖୋଲା ସରିଲା। ଆଜି ଅନୁକୂଳ କରିବା। ଚାଲନ୍ତୁ, କିଛି କହିବ? ଆଁ, କ'ଣ ହେଇଛି? କ'ଣ ଖୋଲିବ? ଖୋଲିବ ତ।
ପାଣିଟା କୋଉ ପଟେ ପଶିବ?
ତମେ କ'ଣ କହିଲ ସେପଟେ ବସିବ ବୋଲି?
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।